ଦଶପଲ୍ଲା ବ୍ଲକର ଆଦିବାସୀ ଅଧ୍ୟୁଷିତ ଚଢ଼ିଆପଲ୍ଲୀ ଗ୍ରାମରେ ଘଟିଛି ଏକ ଅମାନବୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ୪ ଜଣ ବ୍ୟକ୍ତିଙ୍କୁ ବାନ୍ଧି ମାଡ଼ ମାରିବା ସହ ଗ୍ରାମବାସୀ ବିଷ୍ଠା ଖୁଆଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ୬ ମାସ ପୂର୍ବେ କୌଣସି କାରଣରୁ ଗାଁରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ସେହି ଘଟଣାକୁ ନେଇ ଜଣେ ମହିଳା ତାଙ୍କ ଦେହକୁ ଠାକୁରାଣୀ ଆସିଛି ବୋଲି କହିବା ସହ ଗ୍ରାମର କିଛି ଜଣ ଗୁଣି କରି ଲୋକଙ୍କୁ ମାରୁଥିବା କହିଥିଲେ। ଏହାକୁ ନେଇ ଗ୍ରାମବାସୀ ଏକ ସଭା ଆୟୋଜନ କରି ସେଠାକୁ ସନ୍ତୋଷ କୁମାର ନାୟକ, ବିଦ୍ୟା ନାୟକ, ଭରତ ନାୟକ ଓ ବିଘ୍ନରାଜ ସେଠୀଙ୍କୁ ଡକାଇ ଦଉଡ଼ି ଦ୍ୱାରା ଖୁଣ୍ଟରେ ୬ ଘଣ୍ଟା ଧରି ବାନ୍ଧି ରଖିଥିଲେ। ପ୍ରବଳ ମାଡ଼ ମାରିବା ସହ ସେମାନଙ୍କୁ ମଣିଷ ବିଷ୍ଠା ଓ ଗଧ ବିଷ୍ଠା ଖୁଆଇଥିଲେ। ନିର୍ଯାତନାର ଶିକାର ହୋଇଥିବା ଏହି ୪ ଜଣ ବ୍ୟକ୍ତି ଗତ ୧୯ ତାରିଖରେ ବାଣୀଗୋଛା ଥାନାରେ ଅଭିଯୋଗ କରିଥିଲେ। ଏଭଳି ଅମାନବୀୟ କାର୍ଯ୍ୟରେ ସମ୍ପୃକ୍ତ ଥିବା ସଞ୍ଜୟ ନାୟକ, ରୋହିତ ନାୟକ, କୃଷ୍ଣ ନାୟକ, ଅଲେଖ ପ୍ରଧାନ, ଭରତ ପ୍ରଧାନ ପ୍ରଭୃତିଙ୍କ ନାଁରେ ଏତଲା ଦେଇଥିଲେ। ହେଲେ ଏହା ମଧ୍ୟରେ ୫ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିନାହିଁ। ଓଲଟା ବାଣୀଗୋଛା ପୋଲିସ ଅଭିଯୋଗକାରୀମାନଙ୍କୁ ମାନସିକ ନିର୍ଯାତନା ଦେଉଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏବେ ଜୀବନ ବଞ୍ଚାଇବା ପାଇଁ ଅଭିଯୋଗକାରୀମାନେ ଜଙ୍ଗଲ ଭିତରେ ଲୁଚି ବୁଲୁଛନ୍ତି। ସେପଟେ ବାଣୀଗୋଛା ଥାନା ଆଇଆଇସି ବୈଦ୍ୟନାରାୟଣ ଭୋଇଙ୍କ ଅଜବ ପ୍ରତିକ୍ରିୟା ରଖିଛନ୍ତି। ଅଭିଯୁକ୍ତମାନଙ୍କୁ ଡାକି ସେ ମାମଲାର ଆପୋଷ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି। ତେଣୁ ଏବେ ଉପରିସ୍ଥ ପୋଲିସ ଅଧିକାରୀ ମାମଲାରେ ହସ୍ତକ୍ଷେପ କରି ନିର୍ଯାତିତମାନଙ୍କୁ ନ୍ୟାୟ ଦେବାକୁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।